ପାକିସ୍ତାନର ଦରଦାମ ଜାଣିଲେ ଉଡ଼ିଯିବ ହୋସ୍। ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ। ଅଟା ଚାଉଳଠାରୁ ଟମାଟୋ ପିଆଜ ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ ବହୁତ ଅଧିକ। ଯନ୍ତ୍ରଣା ଭୋଗୁଛନ୍ତି ପାକ୍ ଜନସାଧାରଣ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହାରି ଭିତରେ ପାକିସ୍ତାନର ଦରଦାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତ୍ୟେକ ଜିନିଷର ମୂଲ୍ୟ ଏତେ ଯେ ଜନସାଧାରଣଙ୍କ କଷ୍ଟ ଆଖିରେ ଦେଖିଲେ ସହି ହେବନି। ଖାଦ୍ୟ ସାମଗ୍ରୀର ମୂଲ୍ୟ ଏତେ ବଢ଼ିଛି ଯେ ଲୋକମାନଙ୍କର ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଅଟା ଚାଉଳଠାରୁ ଆରମ୍ଭ କରି ଟମାଟୋ ପିଆଜ ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ସାଧାରଣ ଖାଉଟି କିଣିବା ସାମର୍ଥ୍ୟ ବାହାରେ ହୋଇଯାଇଛି। ଚାରିଆଡ଼େ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ତଥାପି ସେମାନେ ଚୁପ୍ ରହିଛନ୍ତି। ଯେତେବେଳେ ଭାରତରେ 5 କିଲୋଗ୍ରାମର ମଇଦା ପ୍ୟାକେଟ୍ ସାଧାରଣତଃ 250 ଟଙ୍କାରେ ବଜାରରେ ମିଳିଥାଏ, ସେତେବେଳେ ପାକିସ୍ତାନରେ ଏହାର ମୂଲ୍ୟ 608 ପାକିସ୍ତାନୀ ଟଙ୍କା। ପାକିସ୍ତାନର ୱେବସାଇଟ୍ ସନରିଜ୍ ଅନୁଯାୟୀ ଏଠାରେ 1 କିଲୋଗ୍ରାମ ଚଣା ଡାଲିର ମୂଲ୍ୟ 380 ଟଙ୍କା, ଯେଉଁଠାରେ 1 ଲିଟର ରନ୍ଧନ ତେଲ ପ୍ୟାକେଟର ମୂଲ୍ୟ 500 ଟଙ୍କାରୁ ଅଧିକ। 1 କିଲୋଗ୍ରାମ ବେସନର ମୂଲ୍ୟ 195 ଟଙ୍କା। ସେହିପରି କିଲେ ଚିନି କିଣିଲେ ଦେବାକୁ ପଡୁଛି 175 ଟଙ୍କା। ପାକିସ୍ତାନରେ କ୍ଷୀରର ମୂଲ୍ୟ ଶୁଣିଲେ ଆପଣ କାନରେ ହାତ ଦେବେ। କ୍ଷୀର ଲିଟର 140ରୁ 150 ଟଙ୍କା। ପାକିସ୍ତାନରେ 6ଟି ଅଣ୍ଡା ପ୍ୟାକେଟର ମୂଲ୍ୟ ପ୍ରାୟ 145 ଟଙ୍କା। ସେହିପରି 30ଟି ଅଣ୍ଡା ଥିବା ଅଣ୍ଡାର ଏକ କ୍ରେଟ୍ ବା ଟ୍ରେର ମୂଲ୍ୟ 850ରୁ 920 ଟଙ୍କା। ଯଦି ଆମେ ଫଳ ବିଷୟରେ କହିବା, ତେବେ ଭାରତରେ ସେଉର ମୂଲ୍ୟ କିଲୋକୁ 250 ଟଙ୍କା ଥିବାବେଳେ ପାକିସ୍ତାନରେ 500 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଯେଉଁଠି ବର୍ତ୍ତମାନ ଦିଲ୍ଲୀରେ ଟମାଟୋର ମୂଲ୍ୟ ପ୍ରାୟ 30ରୁ 40 ଟଙ୍କା ଏବଂ ଓଡ଼ିଶାରେ 20 ଟଙ୍କା ରହିଛି, ସେହି ସମୟରେ ପାକିସ୍ତାନରେ ଆପଣଙ୍କୁ କିଲୋ ଟମାଟୋ ପାଇଁ 80 ଟଙ୍କା ଦେବାକୁ ପଡ଼ିବ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 25ରୁ 30% ମଧ୍ୟରେ ରହିଛି। 125 ବିଲିୟନ ଡଲାରରୁ ଅଧିକ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନକୁ ପ୍ରତିବର୍ଷ ବିପୁଳ ପରିମାଣର ସୁଧ ଦେବାକୁ ପଡୁଛି। ଗତ ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ହ୍ରାସ ପାଇ 15.436 ବିଲିୟନ ଡଲାରରେ ପହଞ୍ଚିଛି। ପରିସ୍ଥିତି ଏପରି ହୋଇଛି ଯେ ଏବେ ପାକିସ୍ତାନ ପାଇଁ କୌଣସି ଜିନିଷ ଆମଦାନୀ କରିବା କଷ୍ଟକର ହୋଇପଡୁଛି। ଦେଶ ଚାଲିଛି ଆଇଏମ୍ଏଫ୍ର ରିଲିଫ ପ୍ୟାକେଜ ଆଧାରରେ। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଜନସଂଖ୍ୟା 29.4% ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆଉ ତାଙ୍କର ସେନାଧ୍ୟକ୍ଷ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ବିଦେଶ ପାଣ୍ଠି ପାଇବାକୁ ଦେଶରେ ଆତଙ୍କୀମାନଙ୍କୁ ପାଳୁଛି ପାକିସ୍ତାନ। ଭାରତଠାରୁ ଅଲଗା ହୋଇ ଭାରତ ସହ ଶତ୍ରୁତା କରି କିଭଳି ହୀନସ୍ତା ହେଉଛି ପାକିସ୍ତାନ, ତାର ଇଏ ଜ୍ୱଳନ୍ତ ଉଦାହରଣ। Bureau report, K news Odisha.